ନେ କରେ।
ये भी वैसे है। ये क्योंकि ये 10 का है, ये 5 का है, छोटा है, ये बड़ा है।
ଆଚ୍ଛା।
କଦଳୀ ପତ୍ର ଆଣୁନ।
मणिपुरी।
ବଢ଼ିଆ ଦେଖାଯାଉଛି।
अरे ମଣିପୁରୀ।
ହଁ।
ମଣିପୁରୀ ଆରେ ପାଣି ରିଅଲ ର ପାଣି ବି ପୁରେଇବ।
ମଣିପୁରୀ।
ଲକ୍ଷ୍ମୀ ଯୋଉଟା ନବୁ? ହଁ।
ହ୍ୟାଲୋ ଭିଉଅର୍ସ, ନମସ୍କାର। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଦିୱାଲି। ଦିୱାଲି ଆପଣ ଜାଣୁଛନ୍ତି, ବହୁତ ଏକ୍ସାଇଟମେଣ୍ଟ ସମସ୍ତଙ୍କର। ଆଉ ସମସ୍ତଙ୍କୁ ଦିୱାଲି ପାଇଁକି ବହୁତ ବହୁତ ଅଭିନନ୍ଦନ। ଆଉ ଦିୱାଲିରେ ଆକ୍ଚୁଆଲି ଆମମାନେ ବି ବହୁତ ସେଲିବ୍ରେସନ୍ସ, ସମସ୍ତଙ୍କ ମାଇଣ୍ଡ ଥାଏ ବହୁତ ସେଲିବ୍ରେସନ୍ କରିବା ପାଇଁକି, ଆମମାନଙ୍କ ମାଇଣ୍ଡ ବି ଅଛି। କିନ୍ତୁ ମାଆଙ୍କର ଟିକେ ଦେହ ଖରାପ ଅଛି, ଯେଉଁଥିପାଇଁ କି ମାଇଣ୍ଡରେ ସବୁବେଳେ ମାଆଙ୍କର ଦେହ ଖରାପ ପାଇଁକି ଟିକେ ମାଇଣ୍ଡ ଅପସେଟ୍ ରହୁଛି। ମା ଠାରୁ ଦୂରରେ ଅଛୁ, ସବୁବେଳେ ମାଆର କଥା ମନେ ପଡ଼ୁଛି କି କ'ଣ କେମିତି ଅଛନ୍ତି ସିଏ, କେମିତି କ'ଣ ଦେହ ପା ଖରାପ। କଥାବାର୍ତ୍ତା ହେଇକି ଆମେ ସବୁ ଜିନିଷ ବୁଝୁଛୁ, ତଥାପି ଟିକେ ସବୁବେଳେ ମନରେ ମାଆଙ୍କ ବିଷୟରେ ଟିକେ ଭାବୁଛୁ କି କ'ଣ ହେଇଛି। ଷ୍ଟିଲ୍ ଯେହେତୁ ଦିୱାଲି ଆମେ ଦେବୀ ଲକ୍ଷ୍ମୀଙ୍କର ପୂଜା କରିବୁ, ତ ସେଇଥିପାଇଁ କି କ'ଣ କ'ଣ ପ୍ରିପାରେସନ୍ ଅଛି ଆଉ କ'ଣ ଦିୱାଲି ପାଇଁକି କ'ଣ କ'ଣ ସବୁ ସପିଂ କରିଛୁ, କ'ଣ କ'ଣ ଡେକୋରେସନ୍ସ କରୁଛୁ ଆଉ କେମିତି କ'ଣ ଦିୱାଲି ଆମେ ସେଲିବ୍ରେସନ୍ କରୁଛୁ, ତ ଏଇ ବ୍ଲଗ୍ରେ ଆପଣମାନେ ସବୁକିଛି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଏପଟେ ଝିଅ ବସି କ'ଣ କରୁଛ କ'ଣ ତମେ? ତା ରଙ୍ଗୋଲିର ପ୍ରିପାରେସନ୍ ପାଇଁକି, ସେ ଯେହେତୁ ରଙ୍ଗୋଲି କରିବ, ତେଣୁ କ'ଣ କ'ଣ ଡିଜାଇନ୍ କରିବ ସିଏ ତାର ସର୍ଚ୍ଚ କରୁଛି। ଆଉ ଆଜି ସିଏ ହିଁ ରଙ୍ଗୋଲି କରିବ। ରେଡ଼ି ହେଇଗଲା? କେଉଁ କେଉଁ ରଙ୍ଗୋଲି କରିବ? ଆମେ ଆକ୍ଚୁଆଲି ଏବେ ବାହାରିଛୁ ମନ୍ଦିର ଯିବା ପାଇଁକି। ଯେହେତୁ ସକାଳ ଅଛି, ଫାର୍ଷ୍ଟ ମନ୍ଦିର ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିବୁ, ତାପରେ ସବୁକିଛି ପୂଜା ପାଇଁକି ଆରେଞ୍ଜମେଣ୍ଟ କରିବୁ, ଭୋଗ ପ୍ରିପେୟାର କରିବୁ। ଆଉ ରାତିରେ ଯେହେତୁ ପୂଜା ହେବ, ଭୋଗ ପ୍ରସାଦ ଲାଗିବ, ତ ସେଇଥିପାଇଁକି ତାର ପ୍ରିପାରେସନ୍ ହେବ।
ମୁଁ ଆପଣଙ୍କୁ ରଙ୍ଗୋଲି ଦେଖାଉଛି, କୋଉ ରଙ୍ଗୋଲି ମୁଁ କରିବି ଆପଣଙ୍କ ଦେଖନ୍ତୁ ହେଲା।
କ'ଣ ହେଇଗଲା ତୁମ?
ଫାର୍ଷ୍ଟ ଏଇଟା।
ସିଏ ତାର ମାନେ ଚଏସ୍ କରିକି ରଖିଛି, ତାପରେ ମେ ବି ତା ଚଏସ୍ଟା ପୁଣି ଚେଞ୍ଜ ହେଇଯାଇପାରେ।
ଏଇଟା ଗୋଟେ, ଏଇଟା ତ ଭଲ ଲାଗୁଛି, ଏଇଟା ଗୋଟେ।
ମାମା ଚାଲ, ଗାଡ଼ି ଆସିଗଲା, ଏବେ ଯିବା, ଏବେ ବାହାରିବା ଆମେ ମନ୍ଦିର ଯିବା ପାଇଁକି। ଓକେ।
ଗୋ।
ଏବେ ଆମେ ଆସିକି ଇସ୍କନ ମନ୍ଦିରରେ ପହଞ୍ଚି ସାରିଛୁ, ଯେଉଁଟାକି ଆବିଡ୍ସରେ ଅଛି। ଆଉ ଆଜି ଯେହେତୁ ଦିୱାଲି ଅଛି, ବହୁତ ସାରା ଲୋକମାନେ ଆସିଛନ୍ତି, ବହୁତ ସାରା ଭକ୍ତମାନେ ଦର୍ଶନ କରିବା ପାଇଁ ଠାକୁରଙ୍କୁ ଆସିଛନ୍ତି। ଆଉ ଠାକୁରଙ୍କୁ ବହୁତ ବଢ଼ିଆ ଭାବରେ ସଜା ହେଇଛି। ଆଉ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ପୁରା ଆବିଡ୍ସର ଯେଉଁ ଇସ୍କନ ଟେମ୍ପଲ୍ ଅଛି, ତାର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ତ ବାସ୍ ଆଜି ଆମେ ଆସିକି ସକାଳୁ ଦର୍ଶନ କରିକି ପୁଣି ସନ୍ଧ୍ୟା ପୂଜା ପାଇଁକି ପ୍ରିପାରେସନ୍ ଷ୍ଟାର୍ଟ କରିବା।
ଅଛି ଏ ହାତୀଟା
ଏଇଟା ଯେଉଁ ସବୁ ଭିଡ଼ିଓ ଦେଖୁଛନ୍ତି, ଏଇଟା ହେଉଛି ଦିୱାଲିର ପୂର୍ବ ଦିନର ଭିଡ଼ିଓ। ତ କାଲି ସନ୍ଧ୍ୟାରେ ଯାଇକି ଆମେ ପୁରା ସପିଂ କଲୁ, ପୂଜା ପାଇଁ କ'ଣ କ'ଣ ଦରକାର, ନୂଆ ଦୀପ ଆମେ ଆଣିଲୁ।
ସେଟା ଇଏଟା ଏଇଟା ଏଇଟା
ଆଉ ଏଇଟା ଦେଖୁଛନ୍ତି, କେତେ ପ୍ରକାର ଦୀପ ମିଳୁଛି। ଏଇ ଦୀପ ଆମେ ନେଇକି ଆସିଲୁ। ଏଇଟା ଗୋଟେ 150 କହୁଥିଲେ, ଦୁଇଟାକୁ 300 କହୁଥିଲେ, ଆମେ ଗୋଟେ ଦୀପ ନେଇକି ଆସିଲୁ। ଆଉ ବହୁତ ସାରା ଡିଜାଇନର ଏଇଠି ଦୀପ ମିଳୁଛି।
ଓହୋ,
ଆଉ ଟିକେ ଆଗକୁ ଗଲୁ ଆଉ ସେଇଠି ବର୍ତ୍ତମାନ ଆମେ ଦେଖୁଛୁ ବହୁତ ପ୍ରକାର ମୂର୍ତ୍ତି ଅଛି ଦେବୀ ଲକ୍ଷ୍ମୀଙ୍କର।
ଲବ କୁଶ କାହିଁ ଦେଖିବେ? ଲବ କୁଶ ଦେଖିବେ, ଲବ କୁଶ ଆଉ ରାମ, ଲକ୍ଷ୍ମଣ, ସୀତା।
ଏଇଠି ଲବକୁଶଙ୍କର ମୂର୍ତ୍ତି ଦେଖୁଛନ୍ତି, ରାମ, ଲକ୍ଷ୍ମଣ, ସୀତା ସେମାନଙ୍କର ମୂର୍ତ୍ତି ଅଛି, ବୁଦ୍ଧ ଦେବତାଙ୍କର ମୂର୍ତ୍ତି ଅଛି, ଦୁର୍ଗା ମାଙ୍କର ମୂର୍ତ୍ତି, ତ ବହୁତ ପ୍ରକାର ମୂର୍ତ୍ତି।
ଏଇଟା କଣଟି ଅଛି? ଏଇ ଦେଖିବେ, ଇଏ ବାଲା और ये वाला है।
ଆଉ ଏଇଠି ଦେଖନ୍ତୁ, ଏଇଠି କେତେ ପ୍ରକାର ଲାଇଟ୍ସ ଅଛି ଆଉ ସବୁ ପ୍ରକାର ଡିଜାଇନର ଲାଇଟ୍ ଏଇଠି ଅଛି। ଏଇଠି ପୁରା ଷ୍ଟୋନ୍ ଲାଗିଛି ଏଇ ଲାଇଟ୍ରେ, ଆଉ ଏଇଟା ମେଟାଲର ଲାଇଟ୍, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ସବୁ ପ୍ରକାର ଲାଇଟ୍ସ, କୋଉଟା 350, କୋଉଟା 250, କୋଉଟା 200, ସୋ ଏମିତି ହିଁ ରେଟ୍ ରଖିଛନ୍ତି। ଆଉ ମୋତେ ସେ ଷ୍ଟୋନ୍ର ଲାଇଟ୍ଟା ବହୁତ ବଢ଼ିଆ ଲାଗିଲା। ଏଇ ଲାଇଟ୍ଟା ବି କହୁଥିଲେ 300 ରୁପିଜ୍, ଆଉ ଏଇ ଷ୍ଟୋନ୍ର ଲାଇଟ୍ଟା କହୁଥିଲେ 450 ରୁପିଜ୍। ମୋତେ ବହୁତ ବଢ଼ିଆ ଲାଗିଲା।
ये मारने से होगा, ये ऐसे मारे धड़ास।
ये कैसे कैसे करेंगे इसको?
नीचे मारो तो।
ऐसे मारे।
हाँ, ये ऐसे मारते।
ये बड़ा वाला।
नीचे मारने से एक ही टाइम में फूट जाएगा ये। अच्छा।
ये बड़ा वाला है।
ये बड़ा कैसा?
ये भी वैसे है। ये क्योंकि ये 10 का है, ये 5 का है, छोटा है, ये बड़ा है।
अच्छा।
तो और भी छोटा है।
थोड़े देखिए।
इस बहुत भालो है। तो फ्रेंड्स, मैं अभी बंगाली बोलने वाली हूँ। इस बहुत भालो है। ये उड़ीसा से बहुत सिमिलर है गाइस।
ଏଇଠି ବି ଦେଖନ୍ତୁ କେତେ ପ୍ରକାର ମୂର୍ତ୍ତି ଅଛି, ମା ଲକ୍ଷ୍ମୀଙ୍କର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି।
ଏଇଟା ଦେଖୁନ।
ଆଉ ଏଇଠି ଯେଉଁ ସବୁ ମୂର୍ତ୍ତି ମିଳୁଛି, ବହୁତ ପ୍ରକାର ତାକୁ ସଜେଇକି ରଖିଛନ୍ତି ଷ୍ଟୋନରେ ବି। ଆଉ ଏଇଠି ଏମିତି କଳସ ସେପ୍ର ଦୀପ ବି ମିଳୁଛି, ବହୁତ ବଢ଼ିଆ।
ଏଇଟା ଦେଖନ୍ତୁ, ସବୁ ଦୀପ ମିଳୁଛି, ବିଭିନ୍ନ ପ୍ରକାର ଦୀପ।
6ଟାକୁ 150 ରୁପିଜ୍ କହୁଛନ୍ତି। ଆଉ ଏଇଠି ବହୁତ ପ୍ରକାର ଦୀପ ମିଳୁଛି। ଆଉ ପ୍ରାୟ ଦୀପର ପ୍ରାଇସ୍ ସବୁ 20 ରୁପିଜ୍, 30 ରୁପିଜ୍ ଏମିତି ହିଁ ଅଛି। ବହୁତ ବଢ଼ିଆ। ସବୁଠାରୁ ଇଣ୍ଟରେଷ୍ଟିଂ ଏଇ ଦୀପ, ଏଇ ବର୍ଷ ଏଇଟା ନୂଆ ଆସିଛି। ଦେଖନ୍ତୁ, ସବୁ ଦୀପ ନା ପାଣିରେ ଜଳୁଛି। ତା ଭିତରେ କିଛି ଗୋଟେ ସର୍କିଟ୍ ଅଛି, ତ ସେଇ ଦୀପ ସେପ୍ ଭିତରେ ସେମାନେ ସେଥିରେ କ'ଣ କରୁଛନ୍ତି, ପାଣି ଢାଳୁଛନ୍ତି। ଦେଖନ୍ତୁ, ଏଇଠି ପାଣି ଢାଳୁଛନ୍ତି ଆଉ ପାଣି ଢାଳିଲା ପରେ ଦୀପ ଆପେ ଆପେ ଜଳି ଯାଉଛି। ତ ଏଇଟା ବହୁତ ବଢ଼ିଆ ମୋତେ ଲାଗିଲା, ତ ସେଇଥିପାଇଁ ମୁଁ ବି ଏଇଠି 6ଟା ଏଇଠି ନେଇକି ଯାଇଛି। ଦେଖନ୍ତୁ କେତେ ଜୋରରେ ଲାଇଟ୍ ଜଳୁଛି। ମୁଁ ତାଙ୍କୁ 6ଟା ନେବି ବୋଲି କହିଲି, ସେଥିପାଇଁ ସେମାନେ ଟେଷ୍ଟ କରୁଛନ୍ତି ସବୁ 6ଟା ଯାକ ଜଳୁଛି କି ନାହିଁ। ତାପରେ ମୁଁ ଏଇଟା ନେଇକି ଯିବି। ତ 6ଟାକୁ ଆମକୁ ନେଲେ 150 ରୁପିଜ୍ ନେଲେ, ତ ଠିକ୍ ଅଛି, ରିଜନେବଲ୍ ଅଛି। କାହିଁକିନା ଆମେ ଯଦି ତେଲ ବି ୟୁଜ୍ କରିବା, ସେଥିରେ ତେଲ ବି ସେଥିରେ ପଡ଼ିବ, ତାର ବି ପ୍ରାଇସ୍ ରହୁଛି। ତ ଏଇଟା ଯେହେତୁ ପାଣିରେ ଚାଲୁଛି, ତ ଠିକ୍ ଅଛି ତାର ପ୍ରାଇସ୍।
ସୋ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମେ ସବୁ ରେଡ଼ି ହେଇସାରିଲୁଣି ଦୀପାବଳି ପୂଜା ପାଇଁକି। ତ ଏବେ ପୁରା ବାଣ ଫୁଟା ବି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଚାରିଆଡ଼େ। ଏବେ ଘରର ସଜାସଜି ବି ଆମେ କରିସାରିଲୁଣି। ତ ଆସନ୍ତୁ ଦେଖିବା କ'ଣ କ'ଣ ସଜାସଜି ହେଇଛି ଆଉ ଠାକୁରଙ୍କ ପୂଜା ପାଇଁକି କ'ଣ କ'ଣ ମୁଁ ବ୍ୟଞ୍ଜନ ପ୍ରସ୍ତୁତ କରିଛି। ଆସନ୍ତୁ ଦେଖିବା। ମୋ ଝିଅ ବି ଏବେ ରେଡ଼ି ହେଇଗଲାଣି। ଗୋଟେ ବୁଦ୍ଧ ଦେବଙ୍କର ଗୋଟେ ମୂର୍ତ୍ତି ଥିଲା, ଆମେ ଏମିତି ତାଙ୍କୁ ସଜେଇ ଦେଇଛୁ।
ଏଠି ଆମେ ଗୋଟେ ଝୋଟି ପକେଇଛୁ, ମୁର୍ଜ ଆଉ ତା ସାଙ୍ଗରେ ଫୁଲରେ ଆମେ ସଜେଇଛୁ ଏଇଟା। ଆମେ ଏଇଠି ମା ଲକ୍ଷ୍ମୀ ଦେବୀଙ୍କୁ ଏଇଠି ପୂଜା କରିଛୁ ଆଉ ଏଇଠି ସଜାସଜି ବି କରାହେଇସାରିଛି ଆଉ ଉପରେ ଦୀପ ଲଗେଇ ଦେଇଛୁ ଆମେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏମିତି ସବୁ ସଜାସଜି କରିଛୁ। ଲକ୍ଷ୍ମୀ ଦେବୀ ପାଖରେ ଏମିତି ସବୁ ସଜା ହେଇଛି, ଫୁଲ ରଖା ହେଇଛି ଆଉ ଏଠି ଧୂପ ଦିଆ ହେଇଛି।
ଠାକୁରଙ୍କ ପାଖରେ ଯେଉଁ ଦୀପ ଦେଖୁଛନ୍ତି, ସବୁଯାକ ଦୀପ ପାଣିରେ ହିଁ ଜଳୁଛି ଏଠି।
ଆଉ ଏଇଟା ହେଉଛି ରଙ୍ଗୋଲି, ଯେଉଁଟାକି ଲକ୍ଷ୍ମୀ ଦେବୀଙ୍କ ପାଖରେ ଆମେ ରଙ୍ଗୋଲି କରିଛୁ। ଆଉ ଏଇଠି ଭୋଗ ଦେଖନ୍ତୁ, ଏଇଠି ଫଳ ସବୁ ଭୋଗ ଅଛି। ଆଉ ଏଇଟା ମୁଁ ଗୋଟେ ଦୀପ ଆଣିଥିଲି ଯେଉଁଟା ଲଗା ହେଇଛି, ଏଇଠି ବି ଦୀପ ଲଗା ହେଇଛି। ଆଉ ଏଇଟା ଆମେ ପ୍ରସାଦ ସବୁ କରାହେଇଛି। ପ୍ରସାଦ ମୁଁ ଏଇଟା ନେଇକି ଆସିଥିଲି, ବୁନ୍ଦି ଆଉ ବାଲୁସାହି। ଆଉ ଏଇଠି କ୍ଷୀରି, ତରକାରୀ ଆଉ ପୁରୀ ସବୁ ଭୋଗ ଲାଗିବ ଠାକୁରଙ୍କ ପାଖରେ। ଫ୍ରେଣ୍ଡସ୍, ପୂଜା ତ ସରିଲା। ଏବେ ସବୁ ଦେଖନ୍ତୁ, ସାଇଡ଼ରେ ଆମର ସବୁ ସଜା ହେଇଛି ବାଲକୋନି। ଏଇଠି ସବୁ ଲାଇଟ୍, ଏଇଟା ହେଉଛି ଲିଚୁ ଲାଇଟ୍।
ମାମା, ଏଟା ସ୍ପ୍ରାଇଟ୍ ଲାଇଟ୍, ସ୍ପ୍ରାଇଟ୍ ଲାଇଟ୍।
ଏଇଟା ଗୋଟେ ନୂଆ ଲାଇଟ୍ ଆମେ ଏଥରକ ପାଇଲୁ। ଏଇଟା ହେଉଛି, ଝିଅ ତାକୁ କହୁଛି ସ୍ପ୍ରାଇଟ୍ ଲାଇଟ୍।
ଏ ଆଇତେ ଲାଗୁଛି ସ୍ପ୍ରାଇଟ୍ କହୁଛି।
ତ ସେଇଟା ବହୁତ କଲରଫୁଲ୍ ଅଛି। ଦୁଇଟା ଯାକ ସେଇ କଲରଫୁଲ୍ ହିଁ ଅଛି, କିନ୍ତୁ ଏଇଟା ବହୁତ ତା ଡିଜାଇନଟା ବହୁତ ଭଲ ଲାଗିଲା ବୋଲି ଏଥର ନେଇକି ଆସିଲୁ।
ଭିତରେ ବ୍ଲୁ କଲର ଆସିଛି, Sprite light.
ଆଉ ସବୁକୁ ଆମେ ଏମିତି ଗଛ ଉପରେ ରଖିଛୁ, କାହିଁକିନା ଅଲରେଡ଼ି ଗୋଟେ ଲିଚୁ ଲାଇଟ୍ ଆମେ ଲଗେଇଛୁ, ତ ସେଇଥିପାଇଁ କି ଏଇଟା ଗଛରେ ରଖିକି ସେ ଗୋଟେ ଶୋ ଦବ।
ତାକି ଗଛ ବି ଚମକିବ। ତ ମାମା, ମାମା,
ହଁ, ଏଇଟା କାନ ଫୁଲ ହେଇଯିବ। ତ ବାଣ ତ ଏଥର ଫୁଟାଫୁଟି କିଛି ହଉନି। ଆଉ ଏଥର ଆମେ ବାଣ କିଛି ଫୁଟଉନୁ। ଆଉ ଯାହା ବି ଆମେ କିଛି ସଜାସଜି କରୁଛୁ, ସବୁ ଠାକୁରଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ସବୁ ସଜାସଜି କରୁଛୁ, ପୂଜା କଲୁ, ଭୋଗ ବି କଲୁ। ତ ଆମେ ଚେଷ୍ଟା କରିବା କି ସବୁ କିଛି ଏଥର ସମସ୍ତେ କେହି ବି ବାଣ ବେଶୀ ଫୁଟେଇବାନି, କାହିଁକିନା ବାଣ ଫୁଟେଇକି ଆମର ଏନଭାୟରମେଣ୍ଟ ଖରାପ ହେଉଛି, ହଁ କି ନାହିଁ? ତ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରିବୁ, ପ୍ଲିଜ୍ ଦୟାକରି ବାଣ ଫୁଟିବାଟା କମେଇ ଦିଅନ୍ତୁ। ସମସ୍ତେ ଘରେ ଦୀପ ଲଗେଇବା ଆଉ ଯେଉଁଟାକି ଆମର କ୍ଲିନ୍ ଏନଭାୟରମେଣ୍ଟ ଆଉ ଗ୍ରୀନ୍ ଏନଭାୟରମେଣ୍ଟକୁ ସେଇଟା ଆମେ ସବୁବେଳେ ପ୍ରମୋଟ୍ କରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ହୋପ୍ ଦିୱାଲି ଆପଣମାନେ ସମସ୍ତେ ବହୁତ ଏନ୍ଜୟ କରୁଥିବେ। ଚାରିଆଡ଼େ ତ ବହୁତ ସାରା ବାଣ ବି ଫୁଟୁଛି। ଆମେ ଆଜି ଏତିକି ସଜାସଜି କରିକି ହିଁ ଆମେ ଦିୱାଲି ସେଲିବ୍ରେସନ୍ କରୁଛୁ। ହୋପଫୁଲି ଆପଣମାନେ ବି ଦିୱାଲି ସେଲିବ୍ରେସନ୍ ବହୁତ ଭଲ ଭାବରେ କରିଥିବେ।
ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।